ନବରଙ୍ଗପୁର ସହର ଦଶହରାପଦା ସାହିରେ ବୃଦ୍ଧ ଦମ୍ପତିଙ୍କଠାରୁ ଅଭିନବ ଉପାୟରେ ସୁନା ଲୁଟ୍। ଦମ୍ପତି ଏକ ସ୍କୁଟିରେ ମନ୍ଦିର ଯାଉଥିବା ବେଳେ ଦୁଇ ଦୁର୍ବୃତ୍ତ ନିଜକୁ ପୋଲିସ ଅଫିସର ବୋଲି ପରିଚୟ ଦେଇ ଲୁଟ୍ କରିଥିବା ଥାନାରେ ଅଭିଯୋଗ ହୋଇଛି। ଗହଣା ପିନ୍ଧିଲେ ଫାଇନ୍ ଦେବାକୁ ପଡ଼ିବ ବୋଲି କହିଥିଲେ ଦୁର୍ବୃତ୍ତମାନେ। ଏହାପରେ ଗହଣା ଖୋଲି ଡିକିରେ ରଖିବାକୁ ପରାମର୍ଶ ଦେଇଥିଲେ। ତେବେ ଦମ୍ପତି ପିନ୍ଧିଥିବା ସୁନା ଖୋଲି ଡିକିରେ ରଖିବା ବେଳେ ଦୁର୍ବୃତ୍ତ ସମସ୍ତ ଗହଣା ଧରି ଚମ୍ପଟ ମାରିଥିଲେ।
ଏଠି କାଲି ସୁନା ଗୋଟେ ଚୋରି ହେଇଛି। ତାର ପାଇଁ SP କହିଲା, ମୁଁ ସ୍ପେଶାଲ ଅଫିସର, ଇନଭେଷ୍ଟିଗେସନ ଅଫିସର, ତୁମ କ'ଣ ସୁନା ପିନ୍ଧିକିରି ଯିବେନି ବୋଲି କହିଲା। ହଉ ବୋଲି କହିଲା। ନାଇଁ ନାଇଁ, ପିନ୍ଧିକିରି ଗଲେ ତୁମକୁ 5,000 ଫାଇନ୍ ପକେଇଦେବେ ବୋଲି କହିଲା। ଏ 5,000 ବୋଲେ ସେ ସୁନାଟା କାଢ଼ିଦିଅ ବୋଲେ ଦୁଇଟା ମୁଦି, ଦୁଇଟା ହାର, ଆଠଟା ଗାଉଁଲି।
మరి ఆయన కూడా తెలుగులో అన్నారు.
కొంచెం కొంచెం తెలుగు మాకు అర్థం అవ్వడం లేదని ఇటు కావాలి తెలుగులో చెప్తుంది పెడతాను.
ఓహో. ఎలాగుండడు? నల్లగా ఉండా?
ఆడు కొద్ది చావంచాయి, ఇటు తెల్లగున్నాడు ఫస్ట్ ఉన్నవాడు.